ହିନ୍ଦୋଳ ଉପଖଣ୍ଡରେ 19 ତାରିଖ ବୁଧବାର ଶାନ୍ତି ଶୃଙ୍ଖଳାର ସହ 11ଟି ପରୀକ୍ଷା କେନ୍ଦ୍ରରେ 2284 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ରାସୋଳ ହାଇସ୍କୁଲରେ 239 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ମୀନକେତନ ହାଇସ୍କୁଲରେ 167 ଜଣ, ହିନ୍ଦୋଳ ହାଇସ୍କୁଲରେ 148 ଜଣ, ପାଳିବିକାଶ ହାଇସ୍କୁଲରେ 192 ଜଣ, ଜନତା ରାଜ ହାଇସ୍କୁଲ ଦୁଦ୍ରକୁଟ 175 ଜଣ, ପାଟଲା ହାଇସ୍କୁଲରେ 152 ଜଣ, ପାରିକୁଳ ହାଇସ୍କୁଲରେ 250 ଜଣ, ଖଜୁରିଆକଟା ହାଇସ୍କୁଲରେ 267 ଜଣ, ପଞ୍ଚଚିତ ହାଇସ୍କୁଲ ଚିତଲପୁରରେ 203 ଜଣ, କଳିଙ୍ଗପାଳ ହାଇସ୍କୁଲରେ 260 ଜଣ, ଜରଡ଼ା ହାଇସ୍କୁଲରେ 231 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଉପଖଣ୍ଡର ଚାରୋଟି ଉତ୍ତେଜନା ପ୍ରବଣ ପରୀକ୍ଷା କେନ୍ଦ୍ରରେ ପ୍ରଶାସନ ତରଫରୁ ସିସିଟିଭି କ୍ୟାମେରା ଲଗାଯାଇଥିବା ଦେଖିବାକୁ ମିଳିଛି। ରାସୋଳ, ହିନ୍ଦୋଳ, ଖଜୁରିଆକଟା ଓ କୁରୁମିଠା ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ହୋଇଥିବା ବେଳେ ପ୍ରଥମ ଦିନର ସାହିତ୍ୟ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେଉରୀଙ୍କ ରିପୋର୍ଟ, ହାଇ ୱାଇଏ ନ୍ୟୁଜ୍।